ମେ 23 ତାରିଖରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନର ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ଗୁଜୁରାଟ ଟାଇଟନ୍ସକୁ 15 ରନ୍ରେ ହରାଇ ଦେଇଛି। ସମ୍ମାନଜନକ ସ୍କୋର କଲା ପରେ ଚେନ୍ନାଇ ଦଳର ବୋଲରମାନେ ଶାନଦାର ବୋଲିଂ କରି ଗୁଜୁରାଟ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ଅଧିକ ହାତ ଖୋଲିବାକୁ ଦେଇନଥିଲେ। ଅବଶ୍ୟ ଗୁଜୁରାଟ ଦଳର ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ 42 ରନ୍ର ଇନିଂସ ଖେଳି ଦଳର ରନ୍ରେ ବୃଦ୍ଧି ଘଟାଇଥିଲେ। ଶୁଭମନ ଗିଲ୍ଙ୍କ ଆଉଟ୍ ହେଲା ପରେ ସାକ୍ଷୀଙ୍କ ଏକ ରିଆକ୍ସନ୍ ଭିଡ଼ିଓ ବହୁତ ଚର୍ଚ୍ଚାରେ ରହିଛି। ଅସଲ କଥା ହେଲା, ଯେତେବେଳେ ଗୁଜୁରାଟ ଦଳ ବ୍ୟାଟିଂ କରୁଥିଲା, ସେତେବେଳେ ଇନିଂସର 14ତମ ଓଭର ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଦୀପକ ଚହର ବୋଲିଂ କରିବାକୁ ଆସିଥିଲେ। ଦୀପକ ଚହରଙ୍କ ପ୍ରଥମ ବଲରେ ହିଁ ଶୁଭମନ ଗିଲ୍ ଚକମା ଖାଇ ଡେଭନ୍ କାନୱେଙ୍କ ହାତକୁ କ୍ୟାଚ୍ ଦେଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହି ୱିକେଟ୍ ନେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ଏମିତିକି ଶୁଭମନ ଗିଲ୍ଙ୍କ ୱିକେଟ୍ ପଡ଼ିବା କ୍ଷଣି ହିଁ ଷ୍ଟାଡିୟମରେ ଉତ୍ସାହର ଲହରୀ ଖେଳି ଯାଇଥିଲା। ଚେନ୍ନାଇ ସୁପର କିଙ୍ଗ ଦଳର ଫ୍ୟାନ୍ମାନେ ବହୁତ ଖୁସି ହୋଇଯାଇଥିଲେ। ସେହିଭଳି ମହେନ୍ଦ୍ର ସିଂ ଧୋନିଙ୍କ ପତ୍ନୀ ସାକ୍ଷୀ ମଧ୍ୟ ନିଜର ବସିବା ସ୍ଥାନରୁ ଉଠି ଝୁମିବାକୁ ଲାଗିଥିଲେ। କ୍ୟାମେରାରେ ସାକ୍ଷୀଙ୍କ ଏହି ରିଆକ୍ସନ୍ ଭିଡ଼ିଓ କଏଦ କରାଯାଇଥିଲା, ଆଉ ବର୍ତ୍ତମାନ ଏହା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଏହି ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପାଣ୍ଡ୍ୟାଙ୍କ ଏହି ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଥିଲା ଓ ଚେନ୍ନାଇ ସୁପର କିଙ୍ଗ ଦଳ ଏହି ମ୍ୟାଚ୍ ଜିତିବା ସହିତ ଫାଇନାଲ ପାଇଁ ସ୍ଥାନ ପକ୍କା କରିନେଇଛି।